ମୁଁ ରାଜଶ୍ରୀ ଆପଣମାନଙ୍କୁ ରାଜଶ୍ରୀ's କିଚେନ୍ ଡିଲାଇଟ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଆଜି ଗୋଟିଏ ହାଇ ଫାଇବର ଚକୋଲେଟ୍ କେକ୍ ତିଆରି କରିବି। କମ୍ ତେଲ, କମ୍ ଚିନି, ହାଇ ଫାଇବର ଯୁକ୍ତ ଓ ସହଜରେ ପ୍ରସ୍ତୁତ ହୋଇପାରୁଥିବା 700 ଗ୍ରାମ, 750 ଗ୍ରାମ ଓଜନର ଏହି କେକ୍ଟି ମାର୍କେଟର କିଣା କେକ୍ ଅପେକ୍ଷା କମ୍ ଖର୍ଚ୍ଚରେ ହୋଇଥାଏ। ଟେଷ୍ଟି ଓ ହେଲ୍ଦି ମଧ୍ୟ ହେଇଥାଏ। ପରଫେକ୍ଟ କେକ୍ ପାଇଁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଘରେ ଯେକୌଣସି ଅକେଜନରେ, ମାନେ ବାର୍ଥଡେ ହେଉ ବା ଆନିଭର୍ସାରୀ ହେଉ, ଏଇ କେକ୍ଟି ତିଆରି କରନ୍ତୁ, ସମସ୍ତେ ବହୁତ ପସନ୍ଦ କରିବେ। ମୋର ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଦେଖିବା। ଆମେ ଗୋଟିଏ କେକ୍ ଟିନ୍ ନେଇ ସେଥିକୁ ଭଲକରି ତେଲ ଲଗାଇଦେବା। ବଟର୍ ପେପର୍ ନେବା। ବଟର୍ ପେପରକୁ ଭିଡ଼ିଓରେ ମୁଁ ଯେମିତି ଦେଖେଇଛି ସେଇଭଳି ଭାବରେ ଫୋଲ୍ଡ କରି କେକ୍ ଟିନ୍ ପଛପଟେ ରଖି ଆମେ କଇଁଚିରେ ତାକୁ କାଟିଦେବା। ବଟର୍ ପେପରଟି ଦେଇ ବଟର୍ ପେପରରେ ତେଲ ଏବଂ କେକ୍ ଟିନ୍ର ସାଇଡ଼୍ରେ ମଧ୍ୟ ଭଲକରି ତେଲ ଲଗାଇଦେବା। ବର୍ତ୍ତମାନ ଆମର କେକ୍ ଟିନ୍ ପ୍ରସ୍ତୁତ ହେଇଗଲା। ଓଭନକୁ ପ୍ରିହିଟ୍ କରିଦେବା। 180 ଡିଗ୍ରୀରେ ଆମେ ପ୍ରିହିଟ୍ କରିବା। ଗୋଟିଏ ଜାଗାରେ ଆମେ 50 ଗ୍ରାମ ତେଲ ନେବା। ତେଲ ବଦଳରେ ଆପଣ ବଟର୍ ନେଇପାରିବେ। ଦହି 75 ଗ୍ରାମ ନେବା। ଆପଲ୍ ସାଇଡର୍ ଭିନେଗାର 2 ଟିସ୍ପୁନ୍ ନେବା। ହାଫ୍ ଟିସ୍ପୁନ୍ରୁ ଟିକେ କମ୍ ଭାନିଲା ଏସେନ୍ସ ନେବା। ଚିନି ଆମେ 50 ଗ୍ରାମ ନେବା। ଚିନି ବଦଳରେ ଆପଣ ଗୁଡ଼ ନେଇପାରିବେ, ମହୁ ମଧ୍ୟ ନେଇପାରିବେ। 325 ଗ୍ରାମ କ୍ଷୀର ନେବା। ସଠିକ୍ ମାପ ଅନୁସାରେ ଏହି କେକ୍ଟିକୁ ତିଆରି କଲେ କେକ୍ଟି ଏକଦମ ପରଫେକ୍ଟ ସ୍ପଞ୍ଜି ତିଆରି ହେବ। ସବୁ ଜିନିଷକୁ ଆମେ ମିଶାଇ ଦେବା। କଟା ହେଇଥିବା କିଛି ଆଲମଣ୍ଡ ଓ କିଛି କିସମିସ୍ ନେଇ ଭଲକରି ମିଶାଇଦେବା। ଆଲମଣ୍ଡ କିସମିସ୍ ଛଡ଼ା ଆପଣ ଯେକୌଣସି ଡ୍ରାଇ ଫ୍ରୁଟ୍ ଦେଇପାରିବେ। ଆପଣ ପସନ୍ଦର ଯେକୌଣସି ଡ୍ରାଇ ଫ୍ରୁଟ୍କୁ ଆପଣ ଆଡ଼୍ କରିପାରିବେ। ଆମେ ଏଠି ଗହମ ଅଟା 170 ଗ୍ରାମ ନେବା। ଆମେ ଏଇଠି ଗହମ ଅଟା ବ୍ୟବହାର କରୁଛେ, ମଇଦା ବ୍ୟବହାର କରୁନେ। ଫ୍ଲାକ୍ସିଡ଼୍ ଗୁଣ୍ଡ 25 ଗ୍ରାମ, କୋକୋ ପାଉଡ଼ର 25 ଗ୍ରାମ, ଖାଇବା ସୋଡ଼ା 3/4 ଟିସ୍ପୁନ୍, ବେକିଂ ପାଉଡ଼ର 1.5 ଟିସ୍ପୁନ୍ ଏବଂ ଅଳ୍ପ ଟିକେ ଲୁଣ। ସବୁକୁ ପକାଇ ଏମିତି ଗୋଟିଏ ଛଣାରେ ଆମେ ଛାଣିକିରି ପକାଇବା ତଳେ ଲିକ୍ୱିଡ଼ରେ। ଏମିତି କଲେ ଆମର ବ୍ୟାଟରଟିରେ ଗୋଟା ରହିନଥାଏ। ଏବେ ସବୁ ଜିନିଷକୁ ଗୋଟିଏ ଡାଇରେକ୍ସନରେ ଭଲକିରି ମିଶାଇବା। ଆମର ଗୋଟିଏ ସ୍ମୁଥ୍ ବ୍ୟାଟର ରେଡ଼ି ହେଇଗଲା। ବ୍ୟାଟରଟିକୁ କେକ୍ ଟିନ୍ରେ ଢାଳିଦେବା। କେକ୍ ଟିନ୍ଟିକୁ ଏହିପରି ଭାବରେ ଟ୍ୟାପ୍ କରିଦେଲେ ସେଥିରେ ଥିବା ଏୟାର ବାହାରିଯିବ। ଉପରେ କିଛି ଚିନି ସ୍ପ୍ରିଙ୍କଲ୍ କରିଦେବା। କଟା ହେଇଥିବା ଆଲମଣ୍ଡକୁ ମଧ୍ୟ ସଜାଇଦେବା। ଚିନି ସ୍ପ୍ରିଙ୍କଲ୍ କଲେ ଆମେ ଯେଉଁ କମ୍ ମିଠା ଦେଇଛେ କେକ୍ରେ, ସେଇଟା ଟିକେ ବାଲାନ୍ସ ହେଇଯିବ। ପ୍ରି ହିଟେଡ଼୍ ଓଭନରେ କେକ୍ ଟିନ୍କୁ ରଖିଦେଇ ବେକ୍ କରିବା। ମୁଁ ପ୍ରଥମେ 30 ମିନିଟ୍, ପରେ ଆଉ 10 ମିନିଟ୍, ଏମିତି ଟୋଟାଲ୍ 40 ମିନିଟ୍ 180 ଡିଗ୍ରୀରେ କେକ୍ଟିକୁ ବେକ୍ କରିଛି। ଆପଣ ଆପଣଙ୍କର ଓଭନ୍ ଅନୁଯାୟୀ ଟାଇମ୍ ଆଡ଼ଜଷ୍ଟମେଣ୍ଟ କରିବେ। ଟୁଥପିକ୍ ପୂରେଇ ଦେଖିବା କେକ୍ଟି ହେଇଛି ନା ନାହିଁ। ପ୍ରସ୍ତୁତ ହେଇଗଲା ଆମର ଅତି ଟେଷ୍ଟି, ସ୍ପଞ୍ଜି ଓ ହାଇ ଫାଇବର ଯୁକ୍ତ କେକ୍ଟିଏ।